60 କେଜି ଗଞ୍ଜେଇ ଜବତ, 4 ଗିରଫ। ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ପୋଲିସ ଏବଂ କେନ୍ଦୁଗୁଡ଼ା ପୋଲିସ ଟିମ୍ ମିଳିତ ଚଢ଼ଉ କରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ପାଖରୁ ପ୍ରାୟ 60 କେଜି ଗଞ୍ଜେଇ ଜବତ କରାହେଇଥିଲା। ସେମାନେ ଡେଲିଭରି ଦେଇଥାନ୍ତେ କତୁରର ଗୋଟେ ଲେଡ଼ି ମାଫିଆକୁ। ତାଙ୍କୁ ଇନଫର୍ମେସନକୁ ବେସ୍ କରି ଆମେ ସେ ଲେଡ଼ି ମାଫିଆକୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ଗୋଟେ କେସ୍ ରେଜିଷ୍ଟର ହେଇଛି। 4 ଜଣ ଆକ୍ୟୁଜକୁ ଆଜି ଆମେ ଫରୱାର୍ଡ଼ କରିବୁ। ଗୋଟେ ମୋଟର ସାଇକେଲ ସେମାନେ ମଧ୍ୟ ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଚାନ୍ଦପୁର ଏବଂ ଗଡ଼ଗୋବିନ୍ଦପୁରର ଦୁଇଟି ଘରେ ଚଢ଼ଉ, 100ଟି ଶାଗୁଆନ କାଠପଟାକୁ ଜବତ କରାଯାଇଛି। ବନ ବିଭାଗର ଭିଜିଲାନ୍ସ ବିଭାଗ ଦିଗପହଣ୍ଡି ଏବଂ ସାମନ୍ତିଆପଲ୍ଲୀ ବନାଞ୍ଚଳ ରେଞ୍ଜର ଏବଂ କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ଉ କରିଥିଲେ। କେନ୍ଦୁଝର ଜିଲ୍ଲା ବିଲେଇପଦା ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ଚାଲାଣ କଟାକୁ ନେଇ ଉତ୍ତେଜନା। ଟ୍ରକ୍ରେ ଚାଲାଣ ନ କଟିବାରୁ ଟୋଲ୍ କର୍ମଚାରୀ ଟ୍ରକ୍ ଉପରକୁ ଚଢ଼ି ଫାସ୍ଟ୍ୟାଗ୍କୁ ସ୍କାନ୍ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ଡ୍ରାଇଭର ନାପସନ୍ଦ କରିବାରୁ କର୍ମଚାରୀମାନେ ଡ୍ରାଇଭର ଏବଂ ତାଙ୍କ ହେଲ୍ପରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆମ ଟୋଲଗେଟ୍ରେ ପଇସା ଦେଲା, ଟୋଲଗେଟ୍ରେ ପଇସା ନାଇଁ କରିଦେବାରୁ ଆଜ୍ଞା ମୋତେ ହାତ ଉଠେଇଛନ୍ତି। ସେମାନେ 12 ଜଣ କେତେ ଆସିକରି ଆଜ୍ଞା ହାତ ଫାତ ଛଡ଼େଇ ଦେଇଛନ୍ତି ମାରି ମୁରା କରି। ଭାଇ, ରଡ଼ ଫଡ଼ରେ ହାତ ଉଠାଉଥିଲେ। ମୋ ପିଲାକୁ ନେଇକରି ରମବୁଦୁରକୁ ଆଜ୍ଞା ପିଟାପୁଟି କରିଛନ୍ତି।
ଭୋଜି ଖାଇ ଅସୁସ୍ଥ ହେଲେ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସମସ୍ତଙ୍କୁ ପ୍ରଥମେ ଯାଜପୁର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ହସନାବାଦ ଅଷ୍ଟକ ଗ୍ରାମର ଦସିଆ ବେହେରାଙ୍କ ଘରେ ଏକୋଇଶିଆ ଭୋଜି ଖାଇ ସମସ୍ତେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି।
10ରୁ 12 ଜଣଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଆଡ଼ମିସନ୍ କରେଇଲୁ। ସମସ୍ତେ ସୁସ୍ଥ ଅଛନ୍ତି ଆଉ ଗୁରୁତର ଅବଶ୍ୟ କେହି ନାହାନ୍ତି। ଇନଫେକ୍ସିୟସ୍ ଆଣ୍ଡ ଡାଇରିଆ ୱାର୍ଡ଼ରେ ସମସ୍ତେ ଭର୍ତ୍ତି ହେଇଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି।
ଦାଦାବଟି ଆଦାୟ ମାମଲାରେ ଦୁଇ ଗିରଫ। ପୁରୀ ବାସେଳି ସାହି ଏବଂ ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ରଘୁପତି ନଗରର ଶଙ୍କର ଦାସ ଏବଂ ଗୁଡ଼ିଆ ସାହିର ଲୋକନାଥ ପୂଜାପଣ୍ଡା। ସେମାନଙ୍କଠାରୁ 300 ଟଙ୍କା, ଏକ ବାଇକ୍ ଏବଂ ଲୁହା ଛଡ଼ ଜବତ ହୋଇଛି। ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବାସନ୍ଦ ହୋଇ ରହିଥିବା 6ଟି ବାରିକ ପରିବାର। ଗୋପ ବ୍ଲକ ତାଳକପା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ ହୋଇ ରହିଛନ୍ତି ଏହି ପରିବାର। ତାଙ୍କୁ ମାନସିକ ନିର୍ଯାତନା ସହିତ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଠାକୁରାଣୀ ଜମିବାଡ଼ି ସଂକ୍ରାନ୍ତକୁ ନେଇକରି ତାଙ୍କର ଗାଁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି ବୋଲି ଚାଲିଛି, ଯାହାକି ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି, ଆଡ଼ମିନିଷ୍ଟ୍ରେସନର ସବୁ ସିନିୟର ଅଫିସରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ସେଇଟା କିଛି ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ସମାଧାନ ହେଇନି। ତେଣୁ ସେମାନେ ଆସିକରି ଏଇଟା ଗୋଟେ ଗ୍ରିଭାନ୍ସ ଦେଇଛନ୍ତି।
17 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଯାଜପୁର ଜିଲ୍ଲା ଜେନାପୁର, ରେଖିଦେଇପୁର ଏବଂ ପାଇକରାପୁରରେ ଅବକାରୀ ବିଭାଗ ଚଢ଼ଉ କରିଥିଲା। ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ପାଇକରାପୁର ଗ୍ରାମର ଆସାମୀ ବିଜୟ ରାଉତର ଅଧିକାରରୁ 17 କେଜି ଗଞ୍ଜେଇ ଜବତ କରାଯାଇଥିଲା। ବିଭିନ୍ନ ସମୟରେ ତାକୁ ବିଜୟ ରାଉତକୁ ଇଣ୍ଟରୋଗେସନ କରି ଆମେ ଜାଣିବାକୁ ପାଇଲେ ସେ ବିଭିନ୍ନ ସମୟରେ ଜେନାପୁର ଥାନା ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଚୋରା ଭାବେ ଗଞ୍ଜେଇ କାରବାର କରୁଅଛି।
ଭୁବନେଶ୍ୱରରୁ ବାଲୁଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରାଯାଉଛି। ଖୋର୍ଦ୍ଧା ବ୍ଲକ ଗୋଡ଼ିପଡ଼ା ଛକରେ ଅଣ୍ଡରପାସ୍ ରାସ୍ତା ପାଇଁ ଗୋଡ଼ିପଡ଼ା ଏବଂ ଓଳସିଂ ପଞ୍ଚାୟତବାସୀ ଦାବି କରିଛନ୍ତି। ଏନେଇ ଭୁବନେଶ୍ୱର ସାଂସଦ ଅଣ୍ଡରପାସ୍ ସ୍ଥାନ ବୁଲି ଦେଖିବା ସହିତ ନୂତନ ସମ୍ପ୍ରସାରଣ ରାସ୍ତାକୁ ନେଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମରେ ଜଣେ ଯୁବକର ଓଠକୁ କାମୁଡ଼ି ଛିଣ୍ଡେଇ ଦେଲା ମଦ୍ୟପ। ଗୁରୁତର ଗଙ୍ଗାଧର ବେହେରାଙ୍କୁ ପ୍ରଥମେ ଟାଙ୍ଗୀ ଏବଂ ପରେ ଭୁବନେଶ୍ୱରର ଏକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ସଞ୍ଜୟ ନାୟକକୁ ଗ୍ରାମବାସୀ କାବୁ କରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 100% ବୋନସ୍ ପାଇଁ ସଂଘ ପକ୍ଷରୁ ଦାବି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଦୀର୍ଘ ଦିନ ହେଲାନ ଆମେ ଦାବି କରୁଥିଲୁ, ଶ୍ରମିକମାନଙ୍କର, ତୋଲାଲିମାନଙ୍କର, ବନ୍ଧାଲିମାନଙ୍କର ଆବଶ୍ୟକ ସମୟରେ ଯେତେବେଳେ କୋଭିଡ଼ ମହାମାରୀର ଘୋର ଦୁର୍ଦିନରେ ଥିଲେ, ଶୋଚନୀୟ ପରିସ୍ଥିତି ଥିଲା, ସେତେବେଳେ ବି ଆର୍ଥିକ ସହାୟତା ଦେବାର କଥା ସରକାର ନିଦେଇ।
ବିଦ୍ୟୁତ ବିଭାଗର ଅରାଜକତା ଏବଂ ଟାଟା ପାୱାରର ଜୁଲୁମକୁ ବିରୋଧ। ଏନେଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ସୋର ବିଦ୍ୟୁତ ଡିଭିଜନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଜୁଳି ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଯାଇଛି। ଏଟାକୁ ମଧ୍ୟ ଅତ୍ୟାବଶ୍ୟକ ସେବା ସଂସ୍ଥା ଭିତରେ ମଧ୍ୟ ରଖାଯାଇଛି। ତେଣୁ ଅତ୍ୟାବଶ୍ୟକ ଅପରିହାର୍ଯ୍ୟ ଜିନିଷ ଥିଲାବେଳେ ୟାକୁ ଲୋକମାନଙ୍କୁ ସଠିକ୍ ପରିମାଣରେ ଯୋଗାଇ ଦିଆଯାଉ, ଠିକ୍ ଭାବରେ ଯୋଗାଇ ଦିଆଯାଉ ଏବଂ ଲୋକଙ୍କ ପାଖରୁ ଠିକ୍ ଭାବରେ ବିଲ୍ ପଇସା ନିଆଯାଉ।
ପାନୀୟ ଜଳ ଦାବିରେ ରାସ୍ତାରୋକ। ଢେଙ୍କାନାଳ ପରଜଙ୍ଗ ବ୍ଲକ ପିତିରି ଗ୍ରାମର ତଳସାହି ବାସିନ୍ଦା ପାନୀୟ ଜଳ ଦାବିରେ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ବିଶୁନିଆପଡ଼ା ମୌଜାରେ ଗ୍ରାମବାସୀଙ୍କ ବିରୋଧ। ଜମି ମାଫିଆଙ୍କ କବ୍ଜାରେ ସରକାରୀ ଗୋଚର ଜମି, ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ଅଭିଯୋଗ। ଅନ୍ୟପଟେ ତହସିଲ ପକ୍ଷରୁ ଗୋଚର ଜମିର ମାପଚୁପ ଆରମ୍ଭ କରାଯାଇଛି।
ଆମର ଏ ପଞ୍ଚାୟତ ଅଣ୍ଡରରେ ଯେଉଁ ସରକାରୀ ଜମି ଅଛି, ତାକୁ ଜବତ କରିବା ଗୋଟେ ରୀତିମତ ମାନେ ରୁଟିନ୍ ୱାର୍କ ପାଲଟି ଯାଇଛି। ଦେଖାଚାହାଁ କରୁନାହାନ୍ତି ନା ତାକୁ ସୁପରଭାଇଜର ଅଛନ୍ତି। ଇଭିନ୍ ଆମେ ଆର୍ଆଇକି କହିଲା ପରେ ବି, ତହସିଲଦାର କହିଲା ପରେ ବି ତାର ଆକ୍ସନ୍ କିଛି ହେଉନି ପ୍ରପରଲି।
ଭଦ୍ରକ ଜିଲ୍ଲା ଧାମରା ବଜାରରୁ କବାଡ଼ିଆ ଦୋକାନ ଉଚ୍ଛେଦ ଦାବି। ଏହି ଦୋକାନରେ ବିସ୍ଫୋରଣ ଘଟି ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଛି। ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଜାର କମିଟି ସଦସ୍ୟ ଉକ୍ତ ଦୋକାନକୁ ବନ୍ଦ କରିବାକୁ ଧାମରା ପୋଲିସକୁ ଦାବିପତ୍ର ଦେଇଛନ୍ତି।
ରାତିରେ କିଏ ଦେଖିବ କ'ଣ ଆଣିଲା କଲା, ଏଇଟା ଗୋଟେ ହେଲା ବୋଲି ଇନସିଡେଣ୍ଟ ହେଲା ବୋଲି ଜଣାପଡ଼ିଲା। ଆମେ ତା ଏଗେନଷ୍ଟ ସେଥିପାଇଁ ଦେଲୁ, ଏଫଆଇଆରଟା ଦେଲୁ। ଆମେ ଲେଖିଦେଇଛୁ ଯେ ବଜାର ଉପରେ ଏଇଭଳିଆ ସବୁ ଦେଇଛି, ଆଣିକି ରଖୁଛି, ରାତିର ସବୁ ଚୋରା ଜିନିଷ ରଖୁଛି। ଗୋଟେ ବମ୍ ଫୁଟିଲା, ଆଉ ଗୋଟେ କ'ଣ ଫାଟିଥାନ୍ତା। ବନ୍ଦ କରିବା ପାଇଁ ଆମେ ଲେଖିଦେଇଛୁ, ମାର୍କେଟ ଭିତରେ ଏଇଟା ବନ୍ଦ କରାଯାଏ, ନହେଲେ ଆଉ କେଉଁ ଦୋକାନ ଗୁଡ଼ା ମୋର ଇଏ କରିବେ ସବୁ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାସ୍ଥିତ ପ୍ରସିଦ୍ଧ ରାଣୀପୁର ଝରିଆଲରେ ସୋମେଶ୍ୱର ମନ୍ଦିରରୁ ଚୋରି ଅଭିଯୋଗ। ଚୋରମାନେ ସୋମେଶ୍ୱର ମନ୍ଦିରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ଦାନ ବାକ୍ସ ହୁଣ୍ଡିରୁ ଟଙ୍କା ନେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦାନ ବକ୍ସକେ କାଟିକିରି ସେମାନେ ନେଇଯାଇଛନ୍। ଦାନ ବକ୍ସରେ ଯାହା ବି ଥିଲା, ପ୍ଲସ୍ CCTVଟା ନେଇଛନ୍, ହାର୍ଡ଼ ଡିସ୍କଟାକେ ନେଇଯାଇଛନ୍।
କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ବିରାଟ ଗଛ, କିଛି ସମୟ ପାଇଁ ଯାତାୟାତ ହୋଇଗଲା ଠପ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବଜାରରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଖବର ପାଇ ଯୋଡ଼ା ପୌର ପରିଷଦର କର୍ମଚାରୀ ଘଟଣାସ୍ଥଳରୁ ଗଛଗୁଡ଼ିକ ହଟାଇବାକୁ ପ୍ରୟାସ ଜାରି ରଖିଥିଲେ। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ରବି ଧାନ କ୍ରୟ କମିଟିର ବୈଠକ। ବୈଠକରେ ବିଧାୟକ ରାଜେନ୍ଦ୍ର ଢୋଲକିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ମେ 23 ତାରିଖରୁ ଧାନ ସଂଗ୍ରହ କରାଯିବ।
ଟାର୍ଗେଟ୍ ତ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ ଗଭର୍ଣ୍ଣମେଣ୍ଟରୁ, ଅଳ୍ପ ସମୟ ଅଳ୍ପ ଦିନ ଭିତରେ ଆମେ ପାଇଯିବୁ ଆଶା କରୁଛୁ। ଆଉ ଗତ ବର୍ଷ ଆମର ପ୍ରକ୍ୟୁରମେଣ୍ଟ ହେଇଥିଲା 3,80,000 କୁଇଣ୍ଟାଲ ଧାନ କିଣା ହେଇଥିଲା ରବିରେ। ଏ ବର୍ଷ ତାଠୁ ଅଧିକ ହେବ ବୋଲି ଆଶା କରୁଛୁ।
ଜଗତସିଂହପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶତାଧିକ କର୍ମକର୍ତ୍ତା ତାଲା ପକାଇ ପ୍ରତିବାଦ କରିଛନ୍ତି। ଏଥିସହିତ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପ୍ରିନ୍ସିପାଲ ଲିଖିତ ଆକାରରେ ଦେଇଥିଲେ ପାନୀୟ ଜଳ ବ୍ୟବସ୍ଥା, ପିଲାମାନଙ୍କର ଯେଉଁ ଷ୍ଟଡି ଟୁର୍ ରହିଛି ସେ ବ୍ୟବସ୍ଥା, ପ୍ରୋଜେକ୍ଟର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଇବେ ଏବଂ ଅରିଜିନାଲ ସାର୍ଟିଫିକେଟ୍ ମାସେ ଭିତରେ ଆଜ୍ଞା ଦେବେ ବୋଲି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, 4 ମାସ ବିତି ଯାଇଥିଲେ ମଧ୍ୟ ସାର୍ଟିଫିକେଟ୍ର ନାଁ ଗନ୍ଧ ନାହିଁ। ପିଲାମାନଙ୍କୁ କଳା ଅନ୍ଧକାର ଭିତରକୁ ବର୍ତ୍ତମାନ ପ୍ରିନ୍ସିପାଲ ଠେଲି ଦେଉଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ସଚେତନତା ତାଲିମ ଶିବିର। ବ୍ଲକର ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନେଇ ମନରେଗା ଯୋଜନା କାର୍ଯ୍ୟକ୍ରମକୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କ ସମେତ ବ୍ଲକ ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ମନ୍ତେଇ ନଦୀର ବାଞ୍ଚଡ଼ା ସେତୁର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପଦକ୍ଷେପ। ଦୀର୍ଘ ବର୍ଷ ହେବ କାମ ଚାଲିଛି, ହେଲେ ସରୁନଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦବାଲି ବିଧାୟକ, ବିଶ୍ୱ ବ୍ୟାଙ୍କ ମୁଖ୍ୟ ଯନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପ୍ରଦର୍ଶନ କରିଛନ୍ତି।
ବାଞ୍ଚଡ଼ା ସେତୁ ଯେ ବହୁ ପ୍ରତୀକ୍ଷିତ ସେତୁ, ଧାମରା ଆଉ ଚାନ୍ଦବାଲି ଭିତରେ ଏଇଟା କନେକ୍ଟ କରିବ। ତ ଡେଲି ହଜାର ହଜାର ଲୋକ ଡଙ୍ଗାରେ ନଈ ପାର ହୁଅନ୍ତି। ତ ଏଇ ପୋଲର ବହୁତ ଇମ୍ପୋର୍ଟାନ୍ସ ଅଛି, ୟାକୁ ସରକାର ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍ତି।
ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗକୁ 50ଟି ବାଇକ୍ ପ୍ରଦାନ। ସଦର ମହକୁମା ଏସ୍ପି ଅଫିସ ପରିସରରେ ହିରୋ ମୋଟର ପକ୍ଷରୁ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ବାଇକ୍ ରୋଡ୍ ସେଫ୍ଟି ଏବଂ ପେଟ୍ରୋଲିଂ ପାଇଁ ବ୍ୟବହାର କରାଯିବ ବୋଲି ଏସ୍ପି କହିଛନ୍ତି। କମ୍ପାନୀର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ୟାର ମେନ୍ ପର୍ପଜ୍ ଅଛି ଆମର ରୋଡ୍ ସେଫ୍ଟିରେ ୟାର ୟୁଜ୍ କରାଯିବ। ବିଭିନ୍ନ ଏରିଆରେ ପେଟ୍ରୋଲିଂ और अपन NH और ଏ ଯେଉଁ ଏରିଆରେ ଅଛି ସେ ଏରିଆରେ ଆମେ ଧ୍ୟାନ ରଖିବୁ। ଯଦି କୋଉଠି କିଛି ପ୍ରୋବ୍ଲେମ୍ ହେଉଛି ତାକୁ ଆମର ଲୋକ ଆଟେଣ୍ଡ କରିବା ପାଇଁ ଟିକେ ସୁବିଧା ହେବ। ହିରୋ ମୋଟର ଆଗରୁ ବି ସାହାଯ୍ୟ କରିଛି और ଏବେ ବି ସେମାନେ ତାଙ୍କ CSRରେ 50ଟା ବାଇକ୍ ଜଗତସିଂହପୁର ପୋଲିସକୁ ଦେଇଛନ୍ତି।
ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାରର ନୂତନ ପ୍ରୟାସ। ଖରାଦିନକୁ ଦୃଷ୍ଟିରେ ରଖି ବିଭିନ୍ନ ଅଞ୍ଚଳରେ ପଶୁପକ୍ଷୀଙ୍କ ପାଇଁ ପାଣି କୁଣ୍ଡ ରଖାଯାଇଛି।
ଯେଉଁ ଖରା ହେଉଛି, ଦିନକୁ ଦିନ ନଈ ନାଳ ନର୍ଦ୍ଦମା ପୋଖରୀ ଶୁଖିଯାଉଛି, ପଶୁପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଛୋଟିଆ ଚିନ୍ତାଧାରା କରିଛୁ ଯେ କିଛି ଜଳପାତ୍ର ଜଳକୁଣ୍ଡ ଆଣିଛୁ ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱାରା, ଯାହା କିଛି ପଶୁପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଇଆଡ଼ୁରେ ଛୋଟିଆ ପ୍ରୟାସ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁଲୁଣ୍ଠି ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ବିଜ୍ଞାନ ମେଳାରେ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ମୋଟ 15ଟି ବିଦ୍ୟାଳୟର 28ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ସରକାରୀ ବାଳିକା ବିଦ୍ୟାଳୟରେ 49ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଅତିଥି ଭାବରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଡକ୍ଟର ସୁରେନ୍ଦ୍ର ପଟ୍ଟନାୟକ, ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମେଳାରେ 48ଟି ପ୍ରକଳ୍ପ ସ୍ଥାନ ପାଇଥିଲା।
ଏଇ ଯେଉଁ ବିଜ୍ଞାନ ମେଳା ପ୍ରତ୍ୟେକ ସ୍କୁଲରେ ବ୍ଲକ ସ୍ତରରେ ମଧ୍ୟ କରାଯାଇଛି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସ୍ତରରେ ଜିଲ୍ଲା ବିଜ୍ଞାନ ମେଳା ଆଜି ପରିବେଶ ଏବଂ ବିଜ୍ଞାନ, ଗଣିତ ୟାକୁ ନେଇ ଯେଉଁ ସୁନ୍ଦର ପରିକଳ୍ପନା 2 ବର୍ଷ ପରେ ହେଇଛି, ସେଥିରେ ଦେଖୁଛି ମୁଁ ସମସ୍ତଙ୍କର ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ଭରି ରହିଛି।
ମନରେଗା ଯୋଜନାରେ ପଞ୍ଚାୟତକୁ ଆସୁଥିବା ଅନୁଦାନର ସମୀକ୍ଷା। ବିଭିନ୍ନ ପ୍ରକଳ୍ପଗୁଡ଼ିକ ଦେଖି ସମୀକ୍ଷା କରିଛନ୍ତି କଟକ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର। ବିଭିନ୍ନ ସ୍ଥାନରେ ପ୍ରକଳ୍ପଗୁଡ଼ିକର ରୂପରେଖ ଦେଖି ମନରେଗା ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ।
କାମଟା ହେବା ଯେତିକି ଇମ୍ପୋର୍ଟାଣ୍ଟ, ଲୋକମାନେ ଠିକ୍ଠାକ୍ କାମ କରୁଛନ୍ତି ନା ନାହିଁ। ଗୋଟେ ଅଛି NMMS app ଅଛି, ଆମେ ତାର ଆଟେଣ୍ଡାନ୍ସ ନେବାକୁ ଚେଷ୍ଟା କରୁଥିଲୁ। ଯଦି ଏଠି ୱେବ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରୁନା ଆଟେଣ୍ଡାନ୍ସ, କାମର କ୍ୱାଲିଟି ଦେଖୁଥିଲୁ। ଗୋଟେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏରିଆ ଉପରେ ସେଟାକୁ ଭେରିଫିକେସନ୍ କରିବା, ମାନେ ପିଡ଼ିଙ୍କର କିଛି ଅଛି, କଲେକ୍ଟରଙ୍କ କିଛି ଅଛି, ସେଇଭଳିଆ ଭେରିଫିକେସନ୍ରେ ରେଗୁଲାର ଭିଜିଟ୍ ଏଇଟା ଗୋଟେ।
ଗଞ୍ଜାମ ଜିଲ୍ଲା ପୋଡ଼ାମାରିରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଉଦ୍ଘାଟିତ। ଆସିକା ସାଂସଦ ପ୍ରମିଳା ବିଷୋୟୀ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା କରିବା ପରେ ଔଷଧ ବାଣ୍ଟିଛନ୍ତି।
ଆମର ଗରିବମାନଙ୍କ ପାଇଁ ସବୁ ସୁବିଧା, ଆଖି ପାଇଁ, ପ୍ରତ୍ୟେକ ରୋଗ ପାଇଁ ବହୁତ ଭଲ ରହିଲା। ଆମର ମୁଖ୍ୟମନ୍ତ୍ରୀଙ୍କର ଏ ଆଶାରେ ସମସ୍ତେ କେମିତି ମଙ୍ଗଳ ହୁଅନ୍ତୁ।
Sub centre health and wellness centre ହେଉ କି PHC health and wellness ସେଣ୍ଟରରେ ସେମାନେ ଏ ସ୍ୱାସ୍ଥ୍ୟର ସବୁଯାକ ସେବା ଯାକ ସେମାନେ ପାଇପାରିବେ। ଆଉ ତା ସାଙ୍ଗରେ ଟେଲି କନସଲଟେସନ୍ ନୂଆ ଗୋଟେ ହେଇଛି ଇ ସଞ୍ଜୀବିନୀ, ତା ଦ୍ୱାରା ଏଇଠି ରୁରାଲ୍ ପପୁଲେସନ୍ ବି ସେମାନେ ସ୍ପେଶାଲିଷ୍ଟ ସାଙ୍ଗରେ କନସଲ୍ଟ କରିକିରି ସେମାନଙ୍କର ରୋଗ ନିର୍ଦ୍ଧାରଣ କରିକିରି ଆଉ ଟ୍ରିଟମେଣ୍ଟ ବି ପାଇପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏମିତି ଭଲ ପଦକ୍ଷେପ ନେଉଛନ୍ତି। ଏଇଟା 4 ବର୍ଷ ହେଇଗଲା ହେଇନଥିଲା, ଯେହେତୁ କରୋନା ହେଇଥିଲା। ଆଉ ଆଜି ଲୋକ ବହୁତ ଆସିଛନ୍ତି। ସବୁ ଷ୍ଟଲରେ ମୁଁ ଦେଖିଲି ବୁଲିକି, ଲୋକ ସବୁ ମେଡ଼ିସିନ ଆଉ ତାଙ୍କ ଟେଷ୍ଟ କରାଉଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମେଡିକାଲ ପରିସରରେ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। 19ଟି ସବ୍ ସେଣ୍ଟର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ଚିକିତ୍ସା ପ୍ରଦାନ କରାଯାଉଛି। ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟାଯାଇଛି।
ଭାରତ ଯୋଜନା ଅନ୍ତର୍ଗତ ଏଇ ଯେଉଁ ଆଜି ଆମେ କରୁଛେ ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା, ଏଇଟା ଗୋଟେ ଅପରଚ୍ୟୁନିଟି, ମାନେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟାକି ଖୁସି ବି ଲାଗୁଛି। ସବୁ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି ଦିଗପହଣ୍ଡିର, ଆଉ ଦିଗପହଣ୍ଡି ବ୍ଲକର ବାହାର ବ୍ଲକରୁ ବି ଲୋକ ଆଜି ଆସିକି ଫଳପ୍ରଦ ହେଇପାରୁଛନ୍ତି।
ପୁରୀ ଜିଲ୍ଲା ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଦଶମ ବିଜ୍ଞାନ ମେଳା। ଏହି ଦୁଇଦିନିଆ ବିଜ୍ଞାନ ମେଳାରେ 48ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଉତ୍ସବରେ ଅତିଥି ଭାବରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ରାଜବୁଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟଠାରେ ପ୍ଲାଟିନମ୍ ଜୁବଲି ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଏକ ବିଶାଳ ରାଲି ନଗର ପରିକ୍ରମା କରିଥିଲା। 3 ଦିନ ଧରି ବିଦ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ସମ୍ବର ହାଇସ୍କୁଲ ତ ବହୁତ ପୁରୁଣା ସ୍କୁଲ, ବରଗଡ଼ ଜିଲ୍ଲାର ଜର୍ଜ ହାଇସ୍କୁଲ ପରେ ଦ୍ୱିତୀୟ ବୃହତ୍ତମ ସ୍କୁଲ ବୋଲି ମାନ୍ୟତା ପାଇଛି। 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୁବିଲିକୁ ବେଶ ସୁଚାରୁ ଢଙ୍ଗରେ ଶେଷ କରିବୁ ବୋଲି ଆଶା ରଖିଛୁ। ସମସ୍ତଙ୍କ ମନରେ ବହୁତ ଖୁସି ଅଛନ୍ତି ସମସ୍ତେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଳିକା ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା। ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ମେଳାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ 59ଟି ସ୍କୁଲର ପିଲାମାନେ ଭାଗ ନେଇ ସେମାନଙ୍କର ପ୍ରୋଜେକ୍ଟ ଦେଖାଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
କେବଳ ସିଲାବସରେ ପଢ଼ିଲେ ହେବନି, ବିଦ୍ୟାଳୟରେ କଲେ ହେବନି, ଅନ୍ୟକୁ ଦେଖିକିରି ବି ସେମାନେ ଉତ୍ସାହିତ ହେବେ, ଅନ୍ୟ ପିଲାମାନେ କେମିତି କରୁଛନ୍ତି। ଏ ପ୍ରୋତ୍ସାହନ ବଢ଼େଇବ, ତାଙ୍କ ମନରେ ଗୋଟେ ପ୍ରତିଦ୍ୱନ୍ଦିତା ମନୋଭାବ ଆଣିବ ଏବଂ ଗୋଟେ ଦୃଷ୍ଟିକୋଣ ଆଣିବ, ଯାହାଦ୍ୱାରା କି ବିଜ୍ଞାନର ବ୍ଲକ ସ୍ତରୀୟ ମେଳାରେ ଭାବର ଆଦାନ ପ୍ରଦାନ ହେଇପାରିବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ମେଳାରେ ଅତିଥି ଭାବରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ 480 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟାଯାଇଛି।
ମେଗା ସ୍ୱାସ୍ଥ୍ୟ ମେଳା ଗୋଟେ ଭଲ ଇଣ୍ଟରଭେନସନ୍। ଗ୍ରାମୀଣ ଅବସ୍ଥାରେ ଆମ ବ୍ଲକ ଲେଭେଲର ସ୍ୱାସ୍ଥ୍ୟ ନର୍ମାଲ ଡାକ୍ତରଙ୍କ ଛଡ଼ା
ଆଜିକାଲି ସ୍ପେଶାଲିଷ୍ଟ ମାନେ ସବୁଠି ନାହାନ୍ତି, କୌଣସି CSC ଲେବୁଲରେ କି ବ୍ଲକ ଲେବୁଲରେ ନାହାନ୍ତି। ତେଣୁ ତାର ଏ ମେଳା ଜରିଆରେ ସେମାନଙ୍କୁ ଆଣିକିରି ଆମେ ତାର ସୁବିଧା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ।
ସ୍ପେଶାଲିଷ୍ଟ ଡକ୍ଟର୍ସ ମାନେ ଆସିଛନ୍ତି, ଯେଉଁମାନେ ଯେଉଁ ଟାଇପ୍ର ସୁବିଧା ଲୋକମାନଙ୍କ ପାଖରେ ଉପଲବ୍ଧ ହେଇପାରୁନାହିଁ ସାଧାରଣରେ, ସେଭଳି କିଛି ଆଜି ଆମେ ପରୀକ୍ଷା ଏଠି କରୁଛୁ, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନୟାଗଡ଼ ଦଶପଲ୍ଲା କୁଆରିଆ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଓଡ଼ିଶା ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ ଅଞ୍ଚଳବାସୀ। ତୃତୀୟ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମର କଳା ଏବଂ ସଂସ୍କୃତି ଯେଉଁ ଭରପୁର ହେଇକି ରହିଛି, ୟାକୁ ଲୋକଲୋଚନକୁ ଆଣିବା, ଉଜ୍ଜୀବିତ କରି ରଖିବା ଏବଂ ରାଜ୍ୟ ଭିତରେ ଯେଉଁ କଳା ସଂସ୍କୃତି, ରାଜ୍ୟ ବାହାରୁ ମଧ୍ୟ କଳା ସଂସ୍କୃତିକୁ ଆଣିକି ଲୋକମାନଙ୍କ ଭିତରେ ତାକୁ ପ୍ରଦର୍ଶିତ କରାଇବା ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଜାରି ରଖିଛନ୍ତି, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଆନନ୍ଦଦାୟକ।
ଲୋକଙ୍କର ବହୁତ ଉତ୍ସାହ, ବହୁତ ଆଗ୍ରହ ବଢ଼ିଛି ଯେ ଯେଉଁ ଇଏ ଗୋଟେ କଳାଗ୍ରାମ କୁଞ୍ଜବନଗଡ଼, ଯେତେବେଳେ ଆହୁରି କଳାକାରମାନଙ୍କୁ ସେ ପାଉଛି, ନିଶ୍ଚିତ ଭାବରେ ଏ ଗ୍ରାମର ଯେଉଁ କଳା ରହିଛି ସିଏ ପରିପୁଷ୍ଟ ହେବା ସଙ୍ଗେ ସଙ୍ଗେ କଳାକାରମାନଙ୍କ ଯେଉଁମାନେ ଆସୁଛନ୍ତି ସେମାନେ ଉତ୍ସାହିତ ହେଇକି ଯାଉଛନ୍ତି।
ଆଠଗଡ଼ ତିଗିରିଆ ବ୍ଲକ ପରିସରରେ ନୂତନ ଭାବେ ନିର୍ମିତ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ଏହାକୁ ଏହି ଅବସରରେ ତିଗିରିଆ ବ୍ଲକର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କୁ ପରିଚୟ ପ୍ରଦାନ କରାଯାଇଛି।
ସମସ୍ତେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତେ ଶପଥ ନେଇଛନ୍ତି ପ୍ରଗତି, ଶାନ୍ତି, ମୈତ୍ରୀ ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ନବୀନ ବାବୁଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ସମର୍ପିତ ରହିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ମହାନଦୀର ଶାଖା ଲୁଣା ନଦୀରୁ 108 କଳସ ଶୋଭାଯାତ୍ରା, ନାମ ସଂକୀର୍ତ୍ତନ ଆଦି କରାଯାଇଛି। ଆଖପାଖ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ କ୍ୟାରୋନେସନ ପଡ଼ିଆରେ 12ତମ ପୁସ୍ତକ ଏବଂ ସାଂସ୍କୃତିକ ମେଳା ବନଜୋଛନା ସାହିତ୍ୟ ସଂସଦ ଫୁଲବାଣୀ ପକ୍ଷରୁ ମେଳା ଆୟୋଜିତ ହୋଇଛି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମେଳାର ଉଦ୍ଘାଟନ କରିଥିଲେ। 12 ଦିନ ଧରି ଚାଲିବାକୁ ଥିବା ମେଳାରେ 120ଟି ଷ୍ଟଲ୍ ବସିଛି।
ପୁସ୍ତକ ମେଳାର ଉଦ୍ଦେଶ୍ୟ ହେଲା ପାଠକମାନଙ୍କ ବହି ପ୍ରତି ଆନୁଗତ୍ୟ ସୃଷ୍ଟି କରିବା ଏବଂ ପାଠକମାନଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ନୂତନ ପିଢ଼ିମାନେ ଯେଭଳି ପୁସ୍ତକ ପ୍ରତି ଆଗ୍ରହ ହେବେ, ସେହି ଆଭିମୁଖ୍ୟରେ ଏହି ପୁସ୍ତକ ମେଳାର ଆୟୋଜନ କରାଯାଇଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ପରାହାଟ ବୈକୁଣ୍ଠନାଥ ଆଶ୍ରମଠାରେ ସମ୍ବର୍ଦ୍ଧନା ସଭା। ପଦ୍ମଶ୍ରୀ ପୂଜ୍ୟପୂଜା ବାବା ବଳିଆଙ୍କୁ ବାଲିକୁଦା ଅଞ୍ଚଳବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସଭାରେ ଅତିଥି ଭାବରେ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ରାଜବୋଡ଼ା ସମ୍ବର ହାଇସ୍କୁଲର ପ୍ଲାଟିନମ୍ ଜୁବଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ହାଇସ୍କୁଲ ପରିସର ସ୍ଥିତ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
बच्चे को किसी दिशा में भेजने के लिए कभी भी मजबूर मत करिए। उसकी सॉलिट्यूड को, उसके सेक्लूशन को, उसकी साइलेंस को, उसकी स्टिलनेस को। He has an insatiable thirst to be in the lap of nature. वो प्रकृति के साथ खेलना चाहता है, वो प्रकृति की गोद में जाना चाहता है, वो प्रकृति से बेपनाह मोहब्बत करना चाहता है। Kindly leave him to be contented with his own nature.